ଗୋଟେ କମର୍ସିଆଲି ଡାଇରୀ ଫାର୍ମ କରିବାକୁ ଗଲେ ଆପଣଙ୍କୁ ମିନିମମ୍ 7ରୁ 10 ଗାଈ ଭିତରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ପଡ଼ିବ, ଯେଟା ଭାଇବୁଲ୍ ପ୍ରୋଜେକ୍ଟ। କ୍ଷୀରଟାକୁ ଯେତେ ଆପଣ ଚାହିଁବେ ଭ୍ୟାଲୁ ଆଡ଼ିସନ୍ କରିବା ପାଇଁ, ଡାଇରେକ୍ଟ କ୍ଷୀର ବିକିଲେ ଆଜ୍ଞା ପ୍ରଫିଟ୍ ହେବ ନାହିଁ।
ଆମେ ଆପଣଙ୍କୁ ଦେଖେଇବୁ ଯଦି ଗୋପାଳନ ଚାଷ କରୁଛନ୍ତି ତାହେଲେ କେଉଁ କେଉଁ ମେସିନ୍ ବ୍ୟବହାର କରିବେ, କେତେ ଲୋକଙ୍କୁ ରଖିବେ, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କ'ଣ ସବୁ ସରକାରୀ ସୁବିଧା ରହିଛି।
ଡାଇରୀ ଫାର୍ମରେ ସବୁଠୁ ବଡ଼ ସମସ୍ୟା ହେଲା ଗାଈ ଦୁଇଁବା। ଆମେ ମିଲ୍କିଂ ମେସିନ୍ ନେଇ ଆସୁଛୁ, ଯେଉଁଟାକ ଜର୍ମାନରୁ ଆମେ ଇମ୍ପୋର୍ଟ କରୁଛୁ, ଯେଉଁଟା ବ୍ରାଣ୍ଡେଡ଼ କମ୍ପାନୀ, ଯେ ୱାର୍ଲଡର ନମ୍ବର 1 କମ୍ପାନୀ ଜିଆ ମିଲ୍କିଂ ମେସିନ୍। ଆମ ଟେକ୍ନିସିଆନ୍ ଯିବେ, ନିଜେ ଫିଟିଂ କରିବେ, ତାପରେ ଆପଣଙ୍କର ମିଲ୍କିଂ ନିଜେ ପିଲା କରାଇବେ ଆଉ ସେ ଲୋକକୁ ବି କରେଇକିରି ଦେଖିବେ। ଆଉ ତା ଉପରେ ଆମେ 2 ବର୍ଷ ମଟର ଉପରେ ଗ୍ୟାରେଣ୍ଟି, 2 ବର୍ଷ ତାର ଗୋଟେ ପଲସେଟର ଥାଏ, ଏଇ ଯେଉଁଟା ଜିନିଷ ପଲସେଟର, ଆ ଉପରେ ଆମେ 2 ବର୍ଷ ବି ଗ୍ୟାରେଣ୍ଟି ଦେଉଛୁ। ଏଇଟା ହେଲା ଡାଇରୀ ଫ୍ୟାନ୍ କୁହନ୍ତି। ଆପଣ ବହୁତ ସାରା ଲୋକ ଅଛନ୍ତି ଡାଇରୀ ଫ୍ୟାନ୍ ଆପଣଙ୍କର ସିଲିଂ ଫ୍ୟାନ୍ ଲଗେଇ ଦେଉଛନ୍ତି। ତା ଦେହରେ କ'ଣ ହୁଏ କି ଇଥେନ୍ ଗ୍ୟାସ୍ଟାର ଧର୍ମ ସବୁବେଳେ ଆପଣଙ୍କର ଉପରକୁ ଉଠିବ, ଉପରକୁ ଉଠିଲେ ଆପଣ ସିଲିଂ ଫ୍ୟାନ୍ଟା ତାରି ଭିତରେ ଆପଣଙ୍କୁ ବୁଲେଇ ବୁଲେଇ ଚାଲିବ ଗ୍ୟାସ୍ଟାକୁ, ତା ଫଳରେ ଆପଣଙ୍କର ସଫୋକେସନ୍ ଅଧିକ ଲାଗିବ। ମାନେ ଗାଈଙ୍କୁ ଦେଖିବେ ନର୍ମାଲି ଆପଣ ଗୋଟେ ଗୁହାଳ ଭିତରେ ପଶିଯିବେ, ସବୁବେଳେ ଗରମ ଲାଗୁଥିବ, ଫ୍ୟାନ୍ ଲାଗୁଥିଲା। ଇଏ କ'ଣ କରିବ ଆପଣ, ଆର ୱିଣ୍ଡ ଫ୍ଲୋ 50 ଫୁଟ ରହିବ, ବଡ଼ ଫ୍ୟାନ୍ର 50 ଫୁଟ ପର୍ଯ୍ୟନ୍ତ ଏ ୱିଣ୍ଡ ଫ୍ଲୋ ଦେବ। ଆଉ ଏ ଛୋଟ ଫ୍ୟାନ୍ଟା ଆପଣଙ୍କୁ ଅପ୍ ଟୁ 20 ଫୁଟ,
ମାନେ ଗୋଟେ ଗୁହାଳରେ କେତେ ଗାଈ ରଖିଲେ ଏଇ ଫ୍ୟାନ୍ଟା ଲଗେଇ ପାରିବେ? ବଡ଼
ଏଇଟା ଅପ୍ ଟୁ ଆପଣ 20ଟା ଗାଈ ଉପରକୁ ଗଲେ ଏ ଫ୍ୟାନ୍ଟା ଆପଣଙ୍କୁ ପ୍ରଯୁଜ୍ୟ।
ଗାଈ ରଖିଲେ
ଏଇଟା 10ଟା ପାଖାପାଖି ଗାଈ ହେଲେ ଏ ଫ୍ୟାନ୍ଟା ପ୍ରଯୁଜ୍ୟ।
ହେଇଯିବ।
ହଁ ଆଜ୍ଞା, କ୍ଷୀର ରଖିବା ପାଇଁ ଆମେ ମିଲ୍କ କେନ୍ ରଖିଛୁ, ସବୁ ଭେରାଇଟିର ମିଲ୍କ କେନ୍, ପ୍ଲାଷ୍ଟିକ୍ ଅଛି, ଷ୍ଟିଲ୍ ଅଛି, ଆଲୁମିନିୟମ୍ ଅଛି, ସବୁ ଭେରାଇଟିର ଆମେ ମିଲ୍କ କେନ୍ ରଖିଛୁ।
ଫ୍ୟାନ୍
ତାପରେ ଆପଣ ଘାସ କାଟିବା, ନଡ଼ା କାଟିବା ପାଇଁ ଆମେ ଚପ୍ କଟର ବି ରଖୁଛୁ। ଏଇଟା ଆପଣଙ୍କର ହଁ ଘାସ ଚାଷ କରିବ ଗାଈଙ୍କ ପାଇଁ ନିହାତି ଆପଣଙ୍କୁ ଘାସ ଚାଷ କରିବା ଦରକାର।
ଯେ ଚାଷ କରିବ ତ ଘାସ ଆଉ ନିହାତି ଚାଷ କରିବ ଅର୍ଗାନିକ।
ଯଦି ଆପଣ ଘାସ ଚାଷ ନ କରୁଛନ୍ତି ତାହେଲେ ଡାଇରୀ ଫାର୍ମ ଆପଣ ପ୍ରଫିଟେବୁଲ୍ ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟର ଆଜ୍ଞା ସବସିଡ଼ି କହିବାକୁ ଗଲେ ଗୋଟେ MKY scheme ଅଛି, ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ଯେଉଁଟାକ, ସେଥିରେ ଆପଣ ଗୋଟେ ଲେଡ଼ିଜ୍ ଏଣ୍ଟରପ୍ରିନର ଯେଉଁଥିରେ 50% ସବସିଡ଼ି ପାଇପାରିବ, ଆଉ ଆପଣଙ୍କର ଜେନେରାଲ ଲୋକ 35% ସବସିଡ଼ି ତା ଦେହରେ ପାଇପାରିବେ। ଯଦି PMGP ଗୋଟେ ସ୍କିମ୍ ଅଛି, ତା ଦେହରେ ଆପଣ 35% ସବସିଡ଼ି ଲେଡ଼ିଜ୍ଙ୍କ ପାଇଁ, ଆଉ ଆପଣଙ୍କର 25% ଜେଣ୍ଟସମାନଙ୍କ ପାଇଁ। ଆଉ ତାଙ୍କ ନାଁରେ ନିଜସ୍ୱ ଲ୍ୟାଣ୍ଡ ଥିବା ଦରକାର, ଯେଉଁ ପ୍ଲଟ୍ ଉପରେ କରିବେ ସେ ଲ୍ୟାଣ୍ଡଟା ତାଙ୍କ ନାଁରେ ଥିବା ଦରକାର। ତାପରେ ଆପଣ ଏପିକଲକୁ ଯାଆନ୍ତୁ, ନହେଲେ ଲୋକାଲ୍ ଭେଟନାରୀ ଅଫିସ୍ ଯେଉଁଟା ଅଛି ସେଇଠିକି ଗଲା ପରେ ଆପଣ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଆପଣଙ୍କର ବନିବ।
କିନ୍ତୁ ପର୍ଟିକୁଲାର ଗୋଟେ ହାରାହାରି ଯଦି ଦେଖାଯାଏ ସେ କେତେ ଇନଭେଷ୍ଟ କରିବ ମାସକୁ ଆଉ କେତେ ଲାଭ ପାଇପାରେ?
ଦେଖନ୍ତୁ, ଗାଈରେ କୁହାଯାଇଛି ଗୋଟେ 50% ଗାଈ ଯେତିକି ଇନକମ୍ ଦେବ ତାର 50% ସେ ତାର ଖର୍ଚ୍ଚ ହେବ, ଫିଡ଼ିଂ ପ୍ଲସ୍ ଆଉ ମ୍ୟାନେଜମେଣ୍ଟରେ ତାର 50% ଖର୍ଚ୍ଚ ହେବ, 50% ଗୋଟେ ପ୍ରଫିଟ୍ ହେବ। ତାକୁ ଓଭରାଲି ଆପଣ ଥ୍ରୁ ଆଉଟ୍ ମାନେ ସାଙ୍ଗେ ସାଙ୍ଗେ ଆଜି ଇନଭେଷ୍ଟ କଲି କାଲି ବାହାରିବ ସେଇଟା ନୁହଁ, କାରଣ ପ୍ରଥମ 2 ବର୍ଷ ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। କ'ଣ ବହୁତ ସାରା ଲୋକ ଅଛନ୍ତି ଆପଣଙ୍କୁ ଗୋଟେ ମିସଗାଇଡ଼ କରିଦେବେ, ଗାଈ ଆଣନ୍ତୁ ଆଜି ଆପଣ ଆଣିଦେଲେ ଆଉ କାଲି ଆପଣଙ୍କର କ୍ଷୀର ଦେବା ଷ୍ଟାର୍ଟ ହେଲା, ଆପଣଙ୍କୁ କାଲିଠାରୁ ପ୍ରଫିଟ୍ ହେବ। କ୍ଷୀରଟାକୁ ଯେତେ ଆପଣ ଚାହିଁବେ ଭ୍ୟାଲୁ ଆଡ଼ିସନ୍ କରିବା ପାଇଁ, ଡାଇରେକ୍ଟ କ୍ଷୀର ବିକିଲେ ଆଜ୍ଞା ପ୍ରଫିଟ୍ ହେବ ନାହିଁ। କାରଣ ଦେଖନ୍ତୁ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବି ଆପଣଙ୍କୁ ଶିଖେଇଛନ୍ତି ଖାଲି କ୍ଷୀର ବିକିଲେ ପ୍ରଫିଟ୍ ନାହିଁ। ସେଥିପାଇଁ ସେମାନେ ଦହି, ଛେନା, ରାବିଡ଼ି ଏସବୁ ବିକିକିରି ଗୋପପୁର ମାନେ ବହୁତ ଉଚ୍ଚ ଉଚ୍ଚ ହେଇଥିଲା। ସେଥିପାଇଁ ଆପଣ ଯେତେ ଭ୍ୟାଲୁ ଆଡ଼ିସନ୍ କରିବେ କ୍ଷୀରର, ସେତେ ଆପଣ 2 ପଇସା ଭଲ ପାଇବେ ନା। କାରଣ ଆପଣଙ୍କର ଯଦି ଭ୍ୟାଲୁ ଆଡ଼ିସନ୍ ନ କରିବେ, ଥାର୍ଡ଼ ପାର୍ଟି ଦେଖନ୍ତୁ ଯେଉଁ କମ୍ପାନୀ ମାନେ ଅଛନ୍ତି, ସିଏ ଆପଣଙ୍କ କ୍ଷୀରଟାରୁ ନେଇକରି ବଡ଼ ବଡ଼ ଫ୍ୟାକ୍ଟ୍ରି ବସେଇ ଯିବେ, ଆପଣ ସେଇଥିରେ ରହିଯାଉଛନ୍ତି। ଯଦି ଭ୍ୟାଲୁ ଆଡ଼ିସନ୍ କିଛି ନାହିଁ, ଗୋଟେ କ୍ରିମ୍ ସେପାରେଟର ପକାନ୍ତୁ କି ଛୋଟ ଜିନିଷ ପକାଇକିରି ଆପଣ।
ମାନେ ଆପଣ କହୁଛନ୍ତି ଲହୁଣୀ ହେଲା, ଘିଅ ହେଲା କି ପନିର ହେଲା, ସେସବୁ ଜିନିଷ କରିକି ଜଣେ ବିକିପାରିବ।
ଆଉ ଗୋଟେ ଜିନିଷ, କ୍ଷୀରଟା ଗୋଟେ ପେରିସେବୁଲ୍ ଆଇଟମ୍ ରହୁଛି, ସେଇଟା କ'ଣ 3-4 ଘଣ୍ଟାରେ ଆପଣଙ୍କୁ ସେଲ୍ କରିବାର ଅଛି, ନହେଲେ କେଉଁଠି ସେ ଇଏ କରିବାର ସେଟ୍ ହେଇବାର ଅଛି, ତାପରେ ଆପଣ ବ୍ୟାକ୍ଟେରିଆ ଲୋଡ଼୍ ବଢ଼ିବ, କ୍ଷୀରଟା ଖରାପ ହେଇଯିବ। ଆମ ପାଖକୁ ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ପ୍ରଥମ କହୁ ଅଳ୍ପରୁ ଷ୍ଟାର୍ଟ କରନ୍ତୁ, 2-3ଟା ଗାଈରୁ, ଧୀରେ ଧୀରେ ଏକ୍ସପିରିଏନ୍ସ ହେଲା ପରେ ଗାଈର ଡିଜିଜ୍ ବିଷୟରେ ଜାଣନ୍ତୁ, ତାର ଡାଇଗ୍ନୋସିସ୍ କ'ଣ ହେବ ଜାଣନ୍ତୁ, ତାପରେ ଆପଣ ଭ୍ୟାଲୁ ଆଡ଼ିସନ୍ କରନ୍ତୁ। ଏକ୍ସପିରିଏନ୍ସ ହେଲା ପରେ 2, 4, ତାପରେ ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ, ବଡ଼ରେ କରନ୍ତୁ। ଏକାଥରେ ଆପଣ ଯଦି 200 ଗାଈ ବାନ୍ଧିଦେଲେ, ଭାବନ୍ତୁ 10ଟା ଗାଈର ଡେଥ୍ ହେଇଗଲା, ସେଇଟା ବହୁତ ବଡ଼ ଇକୋନୋମିକାଲି ଝଟକା ଦେବ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଆମେ ଯଦି କହିବା ବର୍ତ୍ତମାନ ସମୟରେ ଚାକିରି ସମସ୍ୟାକୁ ନେଇକି ମାନେ ଯୁବପିଢ଼ି ଯେଉଁ ମାନେ ଗୋଟେ ଚିନ୍ତାରେ ରହୁଛନ୍ତି, ସେ ସମୟରେ ଜଣେ ଯୁବପିଢ଼ି ଆପଣ ଗୋପାଳନ କରିପାରିବେ। ଜଣେ ଚାଷୀ ମାନେ ଜଣେ ଯୁବ ଚାଷୀ ସେ ଗୋପାଳନ କରିପାରିବ ଏବଂ ଖୁବ୍ ମାନେ ବହୁତ ଭଲ ଦାମରେ ମଧ୍ୟ ନିଜର ଗୋପାଳନକୁ ଆଗକୁ ବଢ଼ାଇ ପାରିବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ହିମାଂଶୁ, ଓଡିଶା ରିପୋର୍ଟର।